ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ଏବେ ସମୁଦ୍ର କୂଳକୁ ଆସିଛେ। ଏଇ ଦେଖିପାରୁଥିବେ କୁକୁରଟା କେନେ ଆସୁଛି। ଆମେ ସମୁଦ୍ର ସକାଳେ ସକାଳେ ଆସିଛେ। ସକାଳେ ଏଇନା 9:30 ପାଖାପାଖି ହେଲାଣି। ଆଉ ଏଇନା ସମୁଦ୍ର ପାଣି ଆସୁଛି। ଆଉ ଯାଇଥିଲେ ଆଉ ଦେଖିପାରୁଥିବେ, ଏଇଟା ମାଛ ଗୋଟେ ଭାସି ଆସୁଥିଲା। ଦେଖିପାରୁଥିବେ, ବଡ଼ ମାଛ ଗୋଟେ। ଏଇଟା କି ମାଛ କିଏ କହିପାରିବ ଯଦି କମେଣ୍ଟରେ ନିହାତି ଜଣେଇବେ। ଆମେ ତ ଜାଣିନେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ଆଉ ସେଥିପାଇଁ କୁକୁରଟା ଇଆଡ଼େ ଆସୁଛି ଖାଇବ ବୋଲି। ବଡ଼ ମାଛଟା। ଆଉ ଏବେ ଗାଧେଇବା ଆଉ ଖୋଜିବା, ଦେଖିବା ଆଉ ମାଛ ପାଉଛେ ନା ନାହିଁ ଏମିତିକା ମାଛ ସମୁଦ୍ର। ଏଇଟା ଗୋଟେ ଦେଖିପାରୁଥିବେ, କଙ୍କଡ଼ାଟା ମରିଯାଇଛି। ପୁରା ମରିଯାଇଛି, ଦେଖ, ପୁରା ଠାକୁର ଭଳିଆ। ଦେଖ ଆଙ୍କି ତାର ଆଙ୍କି ନା ଏଇଟା କି ପୁରା ମରିଯାଇଛି, ତାର ଚୋପା ହେଇଯାଇଛି ନା କେମିତି କ'ଣ ମରିଯାଇଛି। ଆଜା ଆଜା। ଏଇ ମାଛଟା ଆଉ ଗୋଟେ ମାଛ ଭାସୁଥିଲା, ଏଇଟା କୁକୁରମାନଙ୍କୁ ଦେଇଦେବା। ଆ ଆ ଆ, କୁତୁ କୁତୁ କୁତୁ, ଆ ଆ ଆ ଆ ଆ, ଏଇ ଏଇ କୁକୁରକୁ ଦେଇଦେବା। ଲ ଲ ଲ ଲ ଲ। ଆ ଆ ଆ, ଏଇ ଖା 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 ଜଲ୍ଦି। ଏଇ ଦେ, ଖାଇଦେଲା। ଖାଇବୁ ନା ଏବେ? ଖାଇଲେ ଖାଇବୁ, ନହେଲେ ନାହିଁ। ଏ ବଡ଼ ମାଛ ମିଳିବନି। ଏଇ ଭିତରକୁ, ସମୁଦ୍ର ଭିତରକୁ ନେଇଯିବା ଆଉ ଭସେଇ ଆଣୁଛି ନା ନାହିଁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ।
ସେ ମାଛଟାକୁ ଭିତରେ ଛାଡ଼ିଦେଲି ଯେ ଯେମିତି ଏମିତି ଢେଉ ଆସୁଛି, ସେ ଭିତରକୁ ଚାଲିଯାଉଛି। ବାହାରକୁ ଆସିବା କଥା, ସେ ଆସୁନି। ଆଉ ଭିତରକୁ କାହିଁକି ଯାଉଛି ମୁଁ ଜାଣିପାରୁନି। ଆଉ ଥରେ ଦେଖି ଆସିବି ପାଉଛି ନା ନାହିଁ।